ବନ୍ୟା ନିୟନ୍ତ୍ରଣ ଓ ଜଳସେଚନ ସମ୍ପର୍କରେ ପ୍ରସ୍ତୁତି ବୈଠକ ଆଜି ମାନ୍ୟବର ବିଧାୟକ ସମୀର ଦାସଙ୍କ ଅଧ୍ୟକ୍ଷତାରେ ବଳଙ୍ଗା ଜଳସେଚନ ବିଭାଗ ଡାକବଙ୍ଗଳାଠାରେ ଆସନ୍ନ ବନ୍ୟା ନିୟନ୍ତ୍ରଣ ଓ ଖରିଫ ଜଳସେଚନ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମୌସୁମୀର ଲୁଚକାଳି ଖେଳ ହେତୁ ଚାଷ କାର୍ଯ୍ୟ ପଛାଇ ଯାଇଛି। ତେଣୁ କେନାଲମାନଙ୍କରେ କେନାଲ ପାଣି ଛାଡ଼ିବାକୁ ବିଧାୟକ ସମସ୍ତ ଅଧିକାରୀମାନଙ୍କୁ କହିଥିଲେ। ଆସନ୍ନ ବନ୍ୟାକୁ ଆଖି ଆଗରେ ରଖି ଗଳିଆ ଥିବା ନଦୀବନ୍ଧଗୁଡ଼ିକ ମରାମତି କରିବା ସହିତ ନଦୀବନ୍ଧ ଉପରେ ଦୃଷ୍ଟି ରଖିବାକୁ ସେ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ବୈଠକରେ ମାନ୍ୟବର ବିଧାୟକ ସମୀର ଦାସ, ବଳଙ୍ଗା ସରପଞ୍ଚଙ୍କ ପ୍ରତିନିଧି ସୁକାନ୍ତ ବରାଳ, ଇରିଗେସନ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ଦଳେଇ, ସହକାରୀ ଯନ୍ତ୍ରୀ ସଂଗ୍ରାମ କେଶରୀ ମହାନ୍ତି, ସହକାରୀ ଯନ୍ତ୍ରୀ ଅଜୟ କୁମାର ପ୍ରଧାନ, ବାଲିପାଟଣା, ନିମାପଡ଼ା, ଗୋପ ଓ ବଳଙ୍ଗା ଡିଭିଜନର ସମସ୍ତ ବିଭାଗୀୟ ଅଧିକାରୀ ଓ ଯନ୍ତ୍ରୀମାନେ ଉପସ୍ଥିତ ଥିଲେ। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।